ବିଶେଷ ଭାବରେ ଆମେ ଦେଖନ୍ତି ଯେତେବେଳେ ପୌର ନିର୍ବାଚନରେ ଆଜି ବିଶେଷ ଭାବରେ ମୁଁ ଦୁଇ ଜଣଙ୍କ କଥା ନେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ନିକଟସ୍ଥ ବୁଥରେ ଯାଇ ସେଠି କାଷ୍ଟ କଲେ ତାଙ୍କର ଭୋଟକୁ, ସେ ଚାଲି ଚାଲି ଗଲେ, କି ଛାତ ଉପରୁ ଭିଡ଼ିଓ ସୁଟ୍ କରୁଛି, କିଏ ସାଇଡ଼ରୁ ଆସିଲାଣି ତାଙ୍କ ସହିତ ଗୋଟେ ଫଟୋ ନେବା ପାଇଁ। ଲୋକଙ୍କ ଭିତରେ ଏଇ ଯେଉଁ ସାଧା ସିଧା ଚଳଣି ମୁଖ୍ୟମନ୍ତ୍ରୀଙ୍କର, ଇଏ ସେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ ସମସ୍ତେ ଆସନ୍ତୁ, ସମସ୍ତେ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତୁ। ଏଇଟା ମଧ୍ୟ ଗୋଟେ ବାର୍ତ୍ତା ନୁହେଁ କି? ଆପଣଙ୍କୁ ଲାଗୁଛି ଯେ ଏଥର ପୋଲିଂ ପରସେଣ୍ଟେଜ ସେଇ ହିସାବରେ ମଧ୍ୟ ଗତ ଅପେକ୍ଷା ଅଧିକ ମାତ୍ରାରେ ବଢ଼ିବ?
ନାଇଁ, ବଢ଼ିବା ତ ଉଚିତ, କିନ୍ତୁ ନ ଯଦି ବଢ଼େ ତାହେଲେ ତାର ସବୁଠୁ ବଡ଼ କାରଣ ହେବ ୱେଦର କଣ୍ଡିସନ୍ସ। ଆପଣ ଦେଖିବେ ଏଥର ଅନଏକ୍ସପେକ୍ଟେଡ଼ଲି ମାର୍ଚ୍ଚ ମାସରେ ଭୀଷଣ ଖରା ହେଉଛି, ସେଇଟା ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ଅଦରୱାଇଜ୍ ଭୋଟିଂ ବେଶୀ ହେବ ନ ହେବାର କୌଣସି କାରଣ ନାହିଁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣ କହିଲେ ଯେଉଁ ଚିଫ୍ ମିନିଷ୍ଟର, ଡେଫିନେଟଲି ଏଇଟା ଗୋଟେ ମେସେଜ ଯିବ ଲୋକମାନଙ୍କ ପାଖକୁ। ଆଉ ଆପଣ ଜାଣିଥିବେ, is a very popular politician, ଲୋକଙ୍କ ଭିତରେ ତାଙ୍କର ପପୁଲାରିଟି ବହୁତ ଅଛି। ତେଣୁ ଆପଣ ଯାହା କହିଲେ ଯିଏ ସେଲ୍ଫି ଫେଲ୍ଫି ନେଉଥିଲେ, ଇଏ ନେଉଥିଲେ, it's quite natural.
ହୁଁ ହୁଁ
ତ ଆପଣ ଦେଖନ୍ତୁ, ଯଦି ପପୁଲାରିଟି ଚାର୍ଟରେ, ଏଇଟା ମୁଁ କହୁନି, ଆକ୍ରସ୍ ଦି କଣ୍ଟ୍ରି କହୁଛନ୍ତି, ପପୁଲାରିଟି ଚାର୍ଟରେ ତ ସିଏ ବହୁତ ଆଗରେ ଅଛନ୍ତି। ଆମର ଯେଉଁ ଓଡ଼ିଶାରେ ଯେଉଁ ଅନ୍ୟ ନେତାମାନେ ଅଛନ୍ତି ତାଙ୍କଠୁ ବହୁତ ଆଗରେ ଅଛନ୍ତି।
ହୁଁ
ତେଣୁ ଏଇଟା ହେବା ଆଉ କ୍ୱାଇଟ୍ ନ୍ୟାଚୁରାଲ୍। ଆଉ ତା'ର ଇମ୍ପାକ୍ଟ ବି ଆପଣଙ୍କର ନବୀନ ପଟ୍ଟନାୟକଙ୍କର ପର୍ସନାଲ ଇମେଜ୍ ବି ବହୁ ପରିମାଣରେ ବିଜେଡ଼ିକୁ ସପୋର୍ଟ କରୁଛି, ବିଜେଡ଼ିକୁ ହେଲ୍ପଫୁଲ୍ ହେଉଛି ଇଲେକ୍ସନ୍ ଜିତିବାରେ। ଏଇଟା କିଏ ମାନନ୍ତୁ କି ନ ମାନନ୍ତୁ, ତାଙ୍କର ଇମେଜ୍, ପର୍ସନାଲ ଇମେଜ୍ ବହୁତ ମାତ୍ରାରେ କାଉଣ୍ଟ କରୁଛି। କାହିଁକିନା ଅଲୱେଜ୍ ଆପଣ ଦେଖନ୍ତୁ, ଦୁଇଟା କଥା ପାଇଁ ଲୋକମାନେ ଆଜିକାଲି ଭୋଟ ଦେଉଛନ୍ତି, ଦେଖୁଛନ୍ତି ଭୋଟ ଦେବା ପୂର୍ବରୁ। ଗୋଟେ ହେଉଛି ଯେଉଁ କୁହାହେଉଛି ଜାତି ଇଏ ସିଏ, ସେଗୁଡ଼ା ସବୁ ପୁରୁଣା କାଳିଆ ହେଇଗଲାଣି। ଜାତି ଆଉ ଅନ୍ୟ ସବୁ ଧର୍ମ ଅମକ ଏଗୁଡ଼ା ସବୁ ପୁରୁଣା କାଳିଆ ହେଲାଣି। ବର୍ତ୍ତମାନ ଦୁଇଟା କେବଳ ଲୋକ ଦେଖୁଛନ୍ତି, ଗୋଟେ ହେଉଛି ପରଫର୍ମାନ୍ସ, ଆଉ ଗୋଟେ ହେଉଛି ଯିଏ ଲିଡ଼ର ଅଛି ସିଏ କେତେ ଅନେଷ୍ଟ, ସିଏ ଆମର ପଇସା ତ ଖାଇଯିବନି। ତ ଏଇ ଦୁଇଟା ପଏଣ୍ଟରେ ବିଜେଡ଼ି ବହୁତ ଆଗରେ ଅଛି, ସ୍କୋର କରୁଛି। ସେଇଥିପାଇଁ ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନରେ ସୁନାମି ଭଳିଆ ବିଜେଡ଼ି ଫେଭରରେ ଭୋଟ ଗଲା।
ହୁଁ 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 ତେଣୁ ଏସବୁ ଦୁଇ ତିନିଟି ବଡ଼ ଦିଗ ରହୁଛି ଆଉ ସ୍ୱାଭାବିକ ଭାବରେ ସେଇଟା ହିଁ ଚର୍ଚ୍ଚାର ବିଷୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଏଇ ଯେଉଁ ଭାବରେ ତାଙ୍କର ଛବି ରହିଛି, ତାହା ହିଁ ବିଜେଡ଼ିକୁ ଅନେକ ସମୟରେ ସୁହାଉଛି।
ଆଉ